ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ଅବସରରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକାମ୍ର ନିର୍ବାଚନ ମଣ୍ଡଳୀ ବଡ଼ଗଡ଼ଠାରେ ଭୁବନେଶ୍ୱରର ଶହ ଶହ ନରନାରୀ ବିଜେଡ଼ିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଶପଥ ପାଠ କଲେ।
ଥିଲା କାରଣ।
ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ଗ୍ରହଣ କରୁଛି।
ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ ବଡ଼ଗଡ଼ ନେତାଜୀ କ୍ଲବଠାରେ ଆୟୋଜିତ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳନ ଅବସରରେ ବିଜେଡ଼ିର ବହୁ କର୍ପୋରେଟର, ବରିଷ୍ଠ ନେତା ତଥା କର୍ମୀମାନେ ଯୋଗଦାନ ପୂର୍ବକ ମାଲ୍ୟାର୍ପଣ କରି କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଦେଖେ ଯେତେବେଳେ ଅଶୋକ ସିଂ ଏବଂ ସନ୍ତୋଷ ସିଂ ସେମାନେ ଆହୁରି ଆଗକୁ ନେଇଛନ୍ତି, ସୁନ୍ଦର ଜାଗାରେ ଆମର କାର୍ଯ୍ୟକ୍ରମ ଏଠି ହେଉଛି। ଆଜି ହେଲା 108ତମ ଜୟନ୍ତୀ ବିଜୁବାବୁଙ୍କର। ଅନେକ ବଢ଼ିଆ ବଢ଼ିଆ କହିଲେ, ବହୁତ କଥା କହିଲେ, ଆଉ ଶୁଣିବା ପାଇଁ ଇଚ୍ଛା ଥିଲା କିନ୍ତୁ ସମୟ ନାହିଁ। ସମସ୍ତେ ବହୁତ ସୁନ୍ଦର ଭାବରେ ବିଜୁବାବୁଙ୍କୁ ଷ୍ଟଡି କରିଛନ୍ତି।
ଆଦର୍ଶ ମାନ୍ୟବର ମନ୍ତ୍ରୀ କେମିତି ଏକାମ୍ବରକୁ ଆହୁରି ସୁଦୃଢ଼ ଆଉ ସଶକ୍ତ କରିବେ, ସେ ଦିଗରେ ଧ୍ୟାନ ଦେବା ଏବଂ ଆଜି ଏଠାରେ ଶପଥ କରିବା, ଆଗାମୀ ଦିନରେ କୌଣସି ବିରୋଧୀକୁ କୌଣସି ବୁଥ ମଡ଼େଇ ଦେବାନି ଏବଂ ଆଗାମୀ ଦିନରେ କେମିତି ଆମର ଏଇ ନିର୍ବାଚନ ବହୁ ମାତ୍ରାରେ ସଫଳ ହେବ, ଲଢ଼େଇ ହେବ, ଜୋରଦାର ହେବ ଏବଂ ଏକତରଫା ହେବ, ଏହା ହେଉଛି ଆଜିର ଏହି ସଭାର ମୋର ସଂକଳ୍ପ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆୟୋଜିତ ଏହି ଉତ୍ସବରେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବରେ ଏକାମ୍ର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ ପ୍ରତ୍ୟେକ କ୍ଷେତ୍ରରେ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ମନ୍ତ୍ରୀ ତଥା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଆସିଥିବା ନରନାରୀ ତଥା ଦଳର କର୍ମୀମାନେ ଶପଥ ପାଠ କରିଥିଲେ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ଏଠି ଆଉ ଜଣେ ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଦୃଢ଼ ଶପଥ ଗ୍ରହଣ କରୁଛି ଯେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ।
ଆୟୋଜିତ ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ନେତାଜୀ କ୍ଲବର ସଭାପତି ତଥା କର୍ପୋରେଟର ସନ୍ତୋଷ କୁମାର ସିଂ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ।
ଆମ ନେତା, ଆମ ଭାଇନା।
Team today flash.
ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ଏଠି ଆଉ ଜଣେ ଭାରତ ମାତାର ସନ୍ତାନ, ଯିଏ ଆହ୍ୱାନ ଦେଇଥିଲେ, ବ୍ରିଟିଶ ସାମ୍ରାଜ୍ୟକୁ ଥରହର କରିଦେଇଥିଲେ, କହିଥିଲେ, "ମୋତେ ରତ୍ନ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି" ଏବଂ ଦିଲ୍ଲୀ ଚାଲ ବୋଲି ଆହ୍ୱାନ ଦେଇଥିଲେ। ସେ ତାଙ୍କର ନାମରେ ନାମିତ ଏଇ ପଡ଼ିଆରେ ଆଜି ବିଜୁବାବୁଙ୍କର 108ତମ ଜୟନ୍ତୀ।
ଯୁବ ସଭାପତି, ଭୁବନେଶ୍ୱର।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା ଆପଣଙ୍କର?
ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜୟନ୍ତୀ ଥିଲା। ସେହି ଅବସରରେ ଆଜି ପଞ୍ଚାୟତ ଦିବସ ଅବସରରେ ଆଜି ଏଠାରେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
Santosh Kumar Singh, corporator, ward number 57।
ଆଜିର ଏଠି କାର୍ଯ୍ୟକ୍ରମ କ'ଣ ଥିଲା ଆଉ କେଉଁମାନେ ଯୋଗ ଦେଇଥିଲେ?
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଏଠି ଆମର ପାଳନ କରାଯାଉଛି। ଏଠି ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଶୋକ ଚନ୍ଦ୍ର ପଣ୍ଡା।
ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁତ କର୍ପୋରେଟର, ପୂର୍ବତନ କର୍ପୋରେଟର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର SHG group ମାନେ ଓ ଛାତ୍ର ସଭାପତି, ଯୁବ ସଭାପତି ସମସ୍ତେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ବିଷୟରେ ସମସ୍ତେ ଆଲୋଚନା କଲେ ଯେ ବିଜୁବାବୁ କ'ଣ କରୁଥିଲେ, କେମିତି ତାଙ୍କୁ ଭାରତରତ୍ନ କାହିଁକି ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ, ତାଙ୍କର କେମିତି ଥିଲା। ମୁଁ ତ ନିଜେ ଅନୁଭବ କରି, ମୋର ଶେଷ ତାଙ୍କ ଦର୍ଶନ ଥିଲା ଯେ ମୁଁ ଯେତେବେଳେ ବିଜେପି କଲେଜରେ ପାଠ ପଢ଼ୁଥିଲି, ସେଠି ବାର୍ଷିକ ଉତ୍ସବରେ ସିଏ ଆସିଥିଲେ ବିଜେପି କଲେଜ। ଆଉ ଏଠି କଳିଙ୍ଗ ବସ୍ତି, ଯେଉଁ ବରଗଡ଼ ବିଟ୍ କମିଟି କଳିଙ୍ଗ ବସ୍ତି, ସେଠିକି ବି ସେମାନେ ବୁଲିବାକୁ ଆସିଥିଲେ। କାହିଁକିନା ମହିଳା ସଶକ୍ତିକରଣ କରିବାରେ ଭାରତବର୍ଷର ପ୍ରଥମ, ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁ ଏସବୁ କରିଥିଲେ। ଆଜିକା ଦିନରେ ପଞ୍ଚାୟତ ଦିବସ ପାଳନ ଆମେ କରୁଛୁ ଏଇଥିପାଇଁ ଯେ ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ପଞ୍ଚାୟତ ଦିବସ ପାଳନ ଆମେ ଓଡ଼ିଶାରେ କରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.